ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଜପ୍ୟମାଳା ଜପନ୍ତି ମଧ୍ୟାହ୍ନେ ପ୍ରୌଢ଼ ରୂପା, ବିକଶିତ ବଦନା ଚାରୁ ନେତ୍ରା ତ୍ରିଫଳା, ସନ୍ଧ୍ୟାଏ ବୃଦ୍ଧ ରୂପା, ଗଳିତ କୁଚ ଯୁଗା ମୁଣ୍ଡମାଳା ବହନ୍ତି ସା ଦେବୀ ଦେବଦେବୀ ତ୍ରିଭୁବନ ଜନନୀ ପାତୁ ମାଂ ଦେବୀ ଦୁର୍ଗେ। ତେଣୁ ଏ ମହାକାଳୀ ମହାଲକ୍ଷ୍ମୀ।
ନମସ୍କାର, ଶୁଭ ସକାଳ। ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ସରସ୍ୱତୀ ମାଙ୍କ ପୂଜା। ଆଜି ଆମେ ବାହାରିଛୁ ଝଙ୍କଡ଼ ମା ଶାରଳାଙ୍କ ଦର୍ଶନ ଲାଗି। ଆମେ ସେଠି ପହଞ୍ଚି ମାଙ୍କ ମନ୍ଦିର ଆପଣମାନଙ୍କୁ ଦେଖାଉଛୁ।
ଆମେ ଆସି ଏବେ ଶାରଳାଙ୍କ ମନ୍ଦିରରେ ପହଞ୍ଚି ସାରିଲୁଣି। ବର୍ତ୍ତମାନ ଶାରଳାଙ୍କ ମନ୍ଦିର ଯିବା ପାଇଁ ମେନ୍ ଦ୍ୱାର ଏଇଟା। ବର୍ତ୍ତମାନ ସମୟ ହେଇଗଲାଣି 11:30। ଏ ଶାରଳା ମନ୍ଦିର, ଝଙ୍କଡ଼ ବାସିନୀ ମା ଶାରଳା। ଚାଲନ୍ତୁ ଯିବା ଭିତରେ, ଠାକୁରଙ୍କୁ ଦର୍ଶନ କରିବା।
ଖରା ପଡୁଛି ଆକ୍ଚୁଆଲି।
ଚାଲ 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 ଚାଲ। ଚାଲ ଯିବା। ଏଇଠି ନୁହେଁ ମନ୍ଦିର, ଏଇ ମନ୍ଦିର ନା ଏଇଠି ମନ୍ଦିର। ଧୂଆଁ ହେଉଛି ବୋଲିକି ଠାକୁରଙ୍କ ମୂର୍ତ୍ତି ଭଲ ଦେଖାଯାଉନାହାନ୍ତି। ବର୍ତ୍ତମାନ ଆମର ମନ୍ଦିର ଦର୍ଶନ ସରିଗଲାଣି। ଆଉ ଏଇ ଯେଉଁ ପଛପଟେ ଦେଖୁଛନ୍ତି, ଏପଟରେ ଦର୍ଶନ କଲା ପରେ ସମସ୍ତେ ବାହାରନ୍ତି। ଆଉ ଡନ୍ ତ ଖାଲି ଭାବରେ ଦୁଷ୍ଟ ହେଉଛି। ଆମ ସହିତ ଉପସ୍ଥିତ ଅଛନ୍ତି ଏବେ ଶାରଳା ମାଙ୍କର ପୂଜାରୀ, ଆଉ ତାଙ୍କ ମୁହଁରୁ ଚାଲନ୍ତୁ ଶୁଣିବା ଦୁଇ ପଦ ମାଆଙ୍କ ବିଷୟରେ। ନନା, ମାଆଙ୍କ ମହିମା ବିଷୟରେ ଆମକୁ ଦୁଇ ପଦ କୁହନ୍ତୁ।
ଇଏ ହେଉଛି ପ୍ରାଚୀନ ପୀଠ ମା ଶାରଳାଙ୍କ ମନ୍ଦିର। ଇଏ ଏଠି ମା ଶାରଳାଙ୍କର ଯେଉଁ ଆଉରଙ୍ଗଜେବ ଅମଳରେ ମା ଥିଲେ ବଡ଼ଶାଳ ଗ୍ରାମରେ, ଏଠୁକୁ ହାଫ୍ କିଲୋମିଟର ବାଟ ହେବ। କଳାପାହାଡ଼ ବେଳେ ମା ସେଠୁ ଆସି ଚନ୍ଦ୍ରଭାଗାରେ ବୁଡ଼ିକିରି ରହିଲେ। ସ୍ୱପ୍ନାଗତ ବଡ଼ପଣ୍ଡାଙ୍କୁ ହେଲା, କହିଲେ ମୁଁ ଆଉ ପଶ୍ଚାତପଦ ହେବି ନାହିଁ, ମୁଁ ଯାଇକିରି ଆଗରେ ରହିବି। ଏଠି ସ୍ଥାନ ନିର୍ଦ୍ଧାରିତ ହେଲା, ସ୍ୱପ୍ନାଗତ ଆଦେଶରେ ଏଇଠି ମନ୍ଦିର ତିଆରି ହେଲା। ସେ ମା ଏଇଠି ଉପସ୍ଥିତ ହେଲେ। ସମସ୍ତ ଯାନିଯାତ୍ରା ଗୁଡ଼ାକ ମାଆଙ୍କ ପୁରୁଣା ସ୍ଥାନରେ କରାଯାଏ, ମା ଯେଉଁଠି ଆଗେ ଥିଲେ। ଏଇଠିକୁ ହାଫ୍ କିଲୋମିଟର ବାଟ ହେବ। ଝାମୁ ସେଇଠି ହୁଏ। ଦଶହରା ଆମର ଯେଉଁ ଶାରଦୀୟ ମହାପାର୍ବଣ ପୂଜାର ଶେଷ ଆହୁତି ସେଇଠି କରାଯାଏ। ସେଠି ଝାମୁ ଯାତ୍ରା କରାଯାଏ। ସେଠି ଦୋଳ ପୂର୍ଣ୍ଣିମା ଦିନ ମା ଦୋଳ ମେଲଣ ସେଠି କରନ୍ତି। ସେଇଠି ସମସ୍ତ ଯାନିଯାତ୍ରା କରାଯାଏ। କିନ୍ତୁ ଏଠି ମାଆଙ୍କର ଆଉ ସେଠି ଗଲେ ନାହିଁ। ସେଠି ଗଣେଶ ରହିଲେ, ଆମର ନଣ୍ଡା ଦେଉଳ ରହିଲା। କଳାପାହାଡ଼ ସେ ମନ୍ଦିର ଚୂଳଟାକୁ ଭାଙ୍ଗି ଦେଇଗଲା। ଭଲା ରାମଚଣ୍ଡୀ ଭଲା, କଳାପାହାଡ଼କୁ ଧୁଆରେ ବସେଇ ଭଲ ପାଣି ପାଇଁ ଗଲା। ପାଣି ନେଇକିରି ଆସି କହିଲେ, ମୁଁ ପାଣି ନେଇକିରି ଆସେ, ଗୋଡ଼ ଧୋଇବୁ, ଭିତରକୁ ଯିବୁ। ତାକୁ ଭଣ୍ଡେଇ ଦେଇ ମା ଆସି ଏଇଠି ରହିଲେ, ଆଉ ସାଡ଼କୁ ଗଲେ ନାହିଁ। ତେଣୁ ଏଇଠି ମା ରହିବା ଫଳରେ ଏଇଠି ଶ୍ରଦ୍ଧାଳୁମାନେ ବହୁତ ସଂଖ୍ୟାରେ ମହାଷ୍ଟମୀ ପାର୍ବଣ ପୂଜା, ଚନ୍ଦନ ଯାତ୍ରା, ପଣା ସଂକ୍ରାନ୍ତି, ଝାମୁ ଯାତ୍ରା ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ହୁଅନ୍ତି। ଯାହାର ଯାହା ମାନସିକ ଥାଏ ଏଇଠି ପୂର୍ଣ୍ଣ କରାଯାଏ। ଏଇଠି ମା ଚନ୍ଦନ ଯାତ୍ରା, କୌଣସି ଦେବୀ ପୀଠରେ ମା ଠାକୁରାଣୀ ଚନ୍ଦନ ଖେଳନ୍ତି, ଏଠି ଚାପ ଖେଳ ହୁଏ। ଯେଉଁ ପୋଖରୀ ଅଛି ପୁଷ୍କରଣୀ, ସେଇଠି ମା ଚାପ ଖେଳନ୍ତି। ଏଇଠି ରାହାସ କରାଯାଏ, ଏଇଠି ଦୋଳ ପୂର୍ଣ୍ଣିମା କରାଯାଏ। ଦେବୀ ପୀଠରେ ମାନେ ଇଏ ସବୁ ଇଏ ପରମ ବୈଷ୍ଣବ ହିସାବରେ ଏଇଠି ସବୁ କରାଯାଏ। ତେଣୁ ଯେଉଁ ଏଠି ଆଦ୍ୟ ଶକ୍ତି ଇଏ। ତେଣୁ ଆମର ପ୍ରାତକାଳେ କୁମାରୀ କୁମୁନ୍ଦ କଳି କୟାର ଜପ୍ୟମାଳା ଜପନ୍ତି, ମଧ୍ୟାହ୍ନେ ପ୍ରୌଢ଼ ରୂପା ବିକଶିତ ବଦନା ଚାରୁ ନେତ୍ରା ତ୍ରିଫଳା, ସନ୍ଧ୍ୟାଏ ବୃଦ୍ଧ ରୂପା ଗଳିତ କୁଚ ଯୁଗା ମୁଣ୍ଡମାଳା ବହନ୍ତି, ସା ଦେବୀ ଦେବଦେବୀ ତ୍ରିଭୁବନ ଜନନୀ ପାତୁ ମାଂ ଦେବୀ ଦୁର୍ଗେ। ତେଣୁ ଇଏ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ତ୍ରିବୀଜାତ୍ମକ ଦେଖି ଏଠି ଫୁଲ, ବେଲପତ୍ର, ତୁଳସୀ ତିନିଟା ଯାକ ଚଳେ। ଏମିତି କୌଣସି ମନ୍ଦିରରେ ଚଳେ ନାହିଁ। ଏଠି ପୁରୀରେ ଜଗନ୍ନାଥଙ୍କ ମନ୍ଦିରରେ ଯେମିତି ନୀତିକାନ୍ତି ତିନି ଧୂପ ପଞ୍ଚ ଅବକାଶ, ଆମ ଶାରଳା ମନ୍ଦିରରେ ସେମିତି ତିନି ଧୂପ ପଞ୍ଚ ଅବକାଶ। ଦୈନନ୍ଦିନ ଆମର ତିନି ଧୂପ ପଞ୍ଚ ଅବକାଶ କରାଯାଏ। ମା ଆମର ଏକାଦଶୀ ବାର ଏକାଦଶୀରେ ଜଗନ୍ନାଥ ବେଶ ହୁଅନ୍ତି, ଶାଢ଼ୀରେ, ଶାଢ଼ୀ ଦିହରେ ଜଗନ୍ନାଥ ବେଶ ହୁଅନ୍ତି। ଆମର ଏଇଠି ନୀତିକାନ୍ତି ସୁଚାରୁ ରୂପରେ କରାଯାଏ। ନୀତିରେ କମ୍ପ୍ରମାଇଜ୍ ହୁଏ ନାହିଁ। ନୀତି ବାବଦରେ ବଢ଼ିଆ କରି ନୀତି କରାଯାଏ। ଏଣୁ ମାଆଙ୍କର ଇଏ ହେଉଛି ବହୁ ଦିନର ମନ୍ଦିର। ମାଆର ଏଇଠି ଯେତେ ଯାତ୍ରା ପାର୍ଟି ଏଠି ସବୁ ଅନୁକୂଳ କରନ୍ତି। ମା ହେଉଛି କଳାର ଅଧିଷ୍ଠାତ୍ରୀ ଦେବୀ, ମା ହେଉଛି ବିଦ୍ୟାର। ଆଜି ଏଠି ସରସ୍ୱତୀ ପୂଜା, ବହୁ ସଂଖ୍ୟାରେ ପିଲାମାନେ ବିଦ୍ୟା ଆରମ୍ଭ କରୁଛନ୍ତି ଏଠି ମାଆଙ୍କ ଦର୍ଶନ। ଆଜି ମହା ସରସ୍ୱତୀ ବେଶ 4ଟା ବେଳକୁ ମା ହେବେ। ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଚାମୁଣ୍ଡା ବେଶ, କାଳୀ ବେଶ ମହାଷ୍ଟମୀ ପାର୍ବଣ ପୂଜାରେ କରାଯାଏ। ଆଜି ସରସ୍ୱତୀ ବେଶ କରାଯାଏ। ମହାଲକ୍ଷ୍ମୀ ବେଶ କୁମାର ପୂର୍ଣ୍ଣିମା ଦିନ କରାଯାଏ। ତେଣୁ ମହାକାଳୀ, ମହାଲକ୍ଷ୍ମୀ, ତ୍ରିବୀଜାତ୍ମକ ଦେବୀ। ଏଠି ଆମର ଫୁଲ, ବେଲପତ୍ର, ତୁଳସୀ ତିନିଟା ଯାକ ଚଳେ। ଏଠି ପଣ୍ଡା, ସେବକ, ଛତିଶ ନିଯୋଗୀ ମାଆଙ୍କର ନୀତିକାନ୍ତି ସବୁ ସୁଚାରୁ ରୂପରେ ପାଳନ କରାଯାଏ। ଏ ହେଉଛି ମାଆଙ୍କ ଇଏ।
ନା, ଏଇ ମନ୍ଦିର ଏଇଟା କେତେ ବର୍ଷର ମନ୍ଦିର ଏଇ?
ଏ ମନ୍ଦିରଟା ହେଲା ଆଉରଙ୍ଗଜେବ ଅମଳର। ଯେତେବେଳେ କଳାପାହାଡ଼ ଆଇଲା, ସେତିକିବେଳେ ମା ଏଠି ସ୍ୱପ୍ନାଗତ ହେଲା। ତେଣୁ ତା ପୂର୍ବରୁ ସେଠି ମନ୍ଦିର ଥିଲା। ଶାରଳା ଦାସ ମହାଭାରତ ସେଇଠି ଲେଖିଥିଲେ, ରଚନା କରିଥିଲେ, ମୂର୍ଖରୁ ପଣ୍ଡିତ ହେଇଥିଲେ। ମା ଆମର ଭାରି ଦୟାଳୁ, ଭାରି ଭୟାଳୁ। ଶାରଳା ଦାସଙ୍କ ଘର ଏଇଠି, ମାଆଙ୍କ ଯେଉଁଠି ପ୍ରାଚୀନ ପୀଠ ସେଇ ସାମ୍ନାରେ ହାଫ୍ କିଲୋମିଟର ବାଟ ଶାରଳା ଦାସଙ୍କ ଘର। ସିଏ ଗୋରୁ ଜଗନ୍ତି। ମା ସ୍ୱପ୍ନାଗତରେ ସିଏ ମା ତାଙ୍କୁ ନିର୍ଦ୍ଦେଶ ଦେଲେ। ସିଏ 18 ଖଣ୍ଡ ମହାଭାରତ ଲେଖିଲେ, ଚଣ୍ଡୀ ପୁରାଣ ଲେଖିଲେ। ଓଡ଼ିଆ ଭାଷାର ସ୍ରଷ୍ଟା ହେଉଛନ୍ତି ଶାରଳା ଦାସ। ମା ଶାରଳାଙ୍କ ଦୟାରୁ ସେ ପଣ୍ଡିତ୍ୱ ଲାଭ କରିଥିଲେ। ଏ ହେଉଛି ମାଆଙ୍କର ହିସାବ।
ତାହେଲେ ଆପଣମାନେ ତ ଦେଖିଲେ, ବର୍ତ୍ତମାନ ଶାରଳାଙ୍କ ଏଇଟା ପଛପଟ ଶାରଳାଙ୍କ ପଛପଟ ଏଇଟା ରହୁଛି।
ଆଜ୍ଞା। ହଁ, ପଛପଟ।
ଠିକ୍ ଶାରଳାଙ୍କର ପଛପଟରେ ଜଗନ୍ନାଥଙ୍କ ମନ୍ଦିର ଅଛି। ଇଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ।
ଇଏ ପାର୍ଶ୍ୱ ଦେବତା।
ପାର୍ଶ୍ୱ ଦେବତା।
ସେଠି ମହାଦେବ ମନ୍ଦିର ଅଛି।
ମହାଦେବ ମନ୍ଦିର ବି ସେପଟରେ ଅଛି। ଆଜି ତାକୁ ଆଣି ଦେଖି। ଚାଲ, ଚାଲ। କୋଉଟା ନବ? ଏପଟେ ଏପଟରେ ବା। କୋଉଟା ନବ?
ଗଦା ଗଦା। ନାଇଁ ନାଇଁ, ଶୁଣୁ, ସେଥିରେ ନୁହେଁ, ସେଥିରେ ପୁରା।
ଠାକୁର ଫଟୋ କେତେ ଟଙ୍କା ନେବ ଏ ମୂର୍ତ୍ତି?
କେତେ ଟଙ୍କା? ଆଚ୍ଛା, ବଡ଼ ବଡ଼ ହନୁମାନ, ହନୁମାନଙ୍କ ସେସବୁ ରେଟ୍। ଆଉ ତା ଉପରେ
350।
ଖେଳନା ବି ତମରି?
ହଁ, ଏ ଗୋଟିଏ ଦୋକାନ ସେଠୁ ଏ ହଁ, ଏ ତିନିଟା, ଇଏ ଜଣଙ୍କ ମନ୍ଦିର ଦୋକାନ।
ଉପରେ କ'ଣ ନବ? ହଁ, ନବା ନବା, ରହିଥା, ନବା। କ'ଣ ନବ? ଏଠି ଗୋଟେ ଦେଖନ୍ତୁ, ପୋଖରୀ ଭିତରେ ଗୋଟେ ଛୋଟ ମନ୍ଦିର ଦେଖାଯାଉଛି।
ଏଇଠୁ କୁଆଡ଼େ ଯାଉଛ?